ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଜାପାନ ଦେଶର ଗୋଟେ ଲୋକ କଥା, ମୁଖା ପିନ୍ଧା ଝିଅ। ପରିବେଷଣ ପରଶୁରାମ ବେହେରା। ପୁରୁଣା କାଳର କଥା। ଜାପାନ ଦେଶରେ ଗୋଟିଏ ଛୋଟ ସହର। ସହରର ଗୋଟିଏ ପଟକୁ ବୁଢ଼ା ବୁଢ଼ୀ ଦୁହେଁ ଘର କରି ରହୁଥାନ୍ତି। ତାଙ୍କର ଗୋଟିଏ ବୋଲି ଝିଅ। ଝିଅଟି ଦେଖିବାକୁ ଭାରି ସୁନ୍ଦରୀ, ଗୋଟିଏ ଚାଉଳରେ ଗଢ଼ା, ଗୁଣରେ ମଧ୍ୟ ସେମିତି ନରମ ସ୍ୱଭାବର, ଭାରି କାମିକା। ବାପା ମାଙ୍କ କଥା ମାନି ଝିଅଟି ଚଳେ। ବାପାଙ୍କର ତ ବୟସ ହେଇଯାଇଥିଲା। ଥରେ ଅଳ୍ପ ଦେହ ଖରାପ ହେଲା ଆଉ ତାପରେ ତାଙ୍କର ପରଲୋକ ହେଇଗଲା। ବିଧବା ମାଟି ସ୍ୱାମୀ ବିୟୋଗ ଦୁଃଖରେ ଝିଅର ଭବିଷ୍ୟତ କଥା ଚିନ୍ତା କରି କରି ହତାଶ ହେଇଗଲେ। ତାଙ୍କର ବି ଦେହ ଖରାପ ହେଲା। ଦିନେ ସେ ଝିଅକୁ ଡାକି ପାଖରେ ବସେଇଲେ। କହିଲେ, ମା ଲୋ, ତୋ ବାପା ତ ଚାଲିଗଲେ, ମୋର ବି ତ ବୟସ ହେଇଗଲାଣି, ସବୁବେଳେ ଦେହ ଖରାପ ରହୁଛି। ମୋର ବି କେତେବେଳେ କୋଉ କଥା ହବ ସେ କଥା କିଏ କହିବ? ତୁ ମୋର ଗୁଣର ଝିଅଟି, ମୁଁ ଯାହା କହୁଛି ଟିକେ ମନ ଦେଇ ଶୁଣୁ, ଆଉ ଏ କଥା ସବୁ ଭବିଷ୍ୟତ ପାଇଁ ମନେ ରଖିଥିବୁ। ତତେ ଭଗବାନ ସୁନ୍ଦରୀ କରି ଗଢ଼ିଛନ୍ତି। ମୁଁ ମା ହିସାବରେ ନଜର ଲଗଉନି କି ତତେ ବଢ଼େଇ କରି କହୁନି। ତୁ ଅତି ସୁନ୍ଦରୀ ରୂପରେ ଗଣା ହବୁ, ଆଉ ତୋ ରଙ୍ଗ ବି ସଫା। ତତେ ବହୁତ ପୁରୁଷ ଲୋକ ଖୋସାମତ କରି କଥା କହିବେ, ତୋ ପାଖକୁ ଆସିବାକୁ ଚେଷ୍ଟା କରିବେ। ସୁନ୍ଦର ରୂପର ସେଇ ହେଉଛି ବିପଦ। ଲୋକଗୁଡ଼ାକ ଭଲ ହେଇଥାନ୍ତୁ କି ଖରାପ, ତତେ ମନେଇବାକୁ ଉପାୟ ପାଞ୍ଚିବେ। ଆଉ ତୁ ଯଦି ତାଙ୍କ କଥାରେ ଫସିଯିବୁ, ତୋର ମା ବଦନାମ ହେଇଯିବ, ଆଉ ତୁ ଜୀବନ ସାରା କଷ୍ଟ ପାଇବୁ। ତୋର ଏଇ ସୁନ୍ଦର ମୁହଁଟି ତୋ ପାଇଁ କାଳ ହବ। ମୋ କଥା ଶୁଣୁ, ମୁଁ ତୋ ମୁହଁକୁ ଗୋଟେ ମୁଖାରେ ଘୋଡ଼େଇ ଦେବି, ଯାହାଫଳରେ ଲୋକମାନେ ତୋ ସୁନ୍ଦର ମୁହଁକୁ ଦେଖି ଆଉ ପିଛା ପଡ଼ିବେନି। ଏତିକି କଥା କହୁ କହୁ ମା ବୁଢ଼ୀକୁ ଜ୍ୱର ଆରମ୍ଭ ହେଇଗଲା। ମା ଆଉ ବେଶୀ କିଛି କହିପାରିଲାନି। ନିଜର ଶେଷ ବଳ ଲଗେଇ ଗୋଟେ ବିଚିତ୍ର ମୁଖା ଆଣିକି ଝିଅ ମୁଣ୍ଡରେ ଗଳେଇ ଦେଲେ। ସେ ମୁଖାଟି ଝିଅର ମୁହଁକୁ ଅଧାରୁ ବେଶୀ ଘୋଡ଼େଇ ଦେଲା। ତା ସୁନ୍ଦର ଚେହେରା ଲୁଚିଗଲା। ୟା ପରେ ପରେ ମାଙ୍କର ପରଲୋକ ହେଇଗଲା। ଝିଅର ଆଉ କେହି ସାହା ଭରସା ରହିଲେନି। ଝିଅଟି ବିଲବାଡ଼ିରେ ଚାଷ କାମ କରି ଅତି କଷ୍ଟରେ ଜୀବିକା ନିର୍ବାହ କଲା। ଝିଅଟି ବିଲବାଡ଼ିରେ କାମ କରି, ସେ କେବେ ବିଲବାଡ଼ି କାମ ଆଗରୁ କରିନଥିଲା। ବାପ ମା ଥିଲାବେଳେ ତାକୁ ଗେଲ ବସରରେ ବଢ଼େଇଥିଲେ, ଭଲରେ ଚଳୁଥିଲେ। ମା ମଲାବେଳେ କୋଉଠି କ'ଣ ରଖିଥିଲେ ଝିଅକୁ କିଛି କହିନଥିଲେ। ଶେଷ ଅବସ୍ଥାରେ ଝିଅ ବି ଏସବୁ କଥା ପଚାରିବାକୁ ଠିକ୍ ଭାବିନଥିଲା। ମା ମରିବା ପରେ ପରେ ସେ ଘରେ କିଛି ପାଇଲାନି। ତଥାପି ଝିଅଟି ସାହସ ହରେଇଲାନି। ସେ ମାଙ୍କ ଉପଦେଶକୁ ମନେ ପକେଇ ସକାଳୁ ସଞ୍ଜ ଯାଏ କଠିନ ପରିଶ୍ରମ କରି ଚାଲିଲା। ଝିଅଟିର ମୁଖା ପିନ୍ଧା ଚେହେରା ବିଷୟରେ ସମସ୍ତଙ୍କର ଅନେକ କୌତୂହଳ। ଅନେକ ଯୁବା ପୁରୁଷ ତା ମୁଖା ପିନ୍ଧା ଚେହେରାକୁ ନେଇ କେତେ ଥଟ୍ଟା ତାମସା କଲେ। ପାଖ ଆଖ ଗାଁରେ ତା ନାଁ ମୁଖା ପିନ୍ଧା ଝିଅ ବୋଲି ପରିଚିତ ହେଇଗଲା। କେତେ ଟୋକା ତା ମୁଖା ଖୋଲି ଚେହେରା ଦେଖିବାକୁ ଚେଷ୍ଟା କଲେ, କିନ୍ତୁ ମନ୍ତ୍ରମୁଖାଟି ଖୋଲିଲାନି। ଝିଅଟିର ସୁନ୍ଦର ଫୁଲ ପରି କୋମଳ ଚେହେରା ମୁଖା ଆଢ଼ୁଆଳରେ ଛପି ରହିଲା। ଥରେ ଜଣେ ଧନୀ ଚାଷୀ ତା କ୍ଷେତରେ ଝିଅଟିର କାମ କରିବାର ଦେଖିଲେ। ସେ ଝିଅର ନିରଳାସ ପରିଶ୍ରମ ଆଉ ସଚୋଟପଣିଆ ଦେଖି ଖୁସି ହେଇଗଲେ। ତା ପାଖକୁ ଆସି କହିଲେ, ତମେ ଭାରି ପରିଶ୍ରମୀ। ମୋର ଇଚ୍ଛା ତମେ ଦିନ ମଜୁରିଆ ନ ହେଇ ଆମ ପାଇଁ ସାରା ବର୍ଷ କାମ କର। ଝିଅଟି ଖୁସି ହେଇ କାମ କଲା। ଧାନ ଅମଳ ସରିଲାରୁ ଚାଷୀ ତା କାମରେ ଆହୁରି ଖୁସି ହେଇ କହିଲେ, ତମେ ଭଲ ସ୍ୱଭାବର ଝିଅ। ମୋ ସ୍ତ୍ରୀ ସବୁବେଳେ ବେମାର ରହୁଛନ୍ତି। ତମେ ତାଙ୍କର ଦେଖାଶୁଣା କରିବ ବୋଲି ମୁଁ ତମକୁ ଅନୁରୋଧ କରୁଛି। ତମେ ଆମରି ଘରେ କାମ କରିବ, ଆଉ ମୁଁ ତମକୁ ବେଶୀ ଦରମା ଦେବି। ଝିଅଟି କ୍ଷେତର କଷ୍ଟ କାମରୁ ମୁକ୍ତି ପାଇ ମା ସମାନ ମାଲିକିଆଣୀଙ୍କର ସେବାରେ ଲାଗିଲା। ଝିଅଟିର ଅକ୍ଳାନ୍ତ ଆଉ ଆନ୍ତରିକ ସେବାରେ ମାଲିକାଣୀ ଆଉ ମାଲିକାଣୀଙ୍କର ଝିଅ ମୁଖା ପିନ୍ଧା ଝିଅ ଉପରେ ଭାରି ଖୁସି ହେଇଗଲେ। ବାପା ମା ଛେଉଣ୍ଡ ଝିଅଟିକୁ ନିଜର କରି ଚଳିଲେ। ଝିଅ ପାରିବାରିକ ମହଲରେ ରହି ନିଜ ଗୁଣରେ ସମସ୍ତଙ୍କୁ ଆପଣାର କରି ଆହୁରି ଆଦର ପାଇଲା। ଏହିପରି ସମୟରେ ଦିନେ ଚାଷୀଙ୍କର ବଡ଼ ପୁଅ ଗାଁକୁ ଫେରିଲେ। ସେ ସହରରେ ରହି ଗୋଟେ ବଡ଼ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ସେ ପଢ଼ା ସାରି ଘରକୁ ଫେରିଲେ। ଉତ୍ତମ ଶିକ୍ଷା ଲାଭ କରି ବାପାଙ୍କୁ ସାହାଯ୍ୟ କରିବେ ବୋଲି ନିଜ ସହରକୁ ସେ ଫେରି ଆସିଥିଲେ। ମୁଖା ପିନ୍ଧା ଝିଅଟି ତାଙ୍କ ନଜରରେ ପଡ଼ିଲା। ମୁଖାଟି ଝିଅକୁ ଅସୁନ୍ଦର କରିଦେଉଥିଲା। ସେ ବଡ଼ ପୁଅର ବୁଦ୍ଧିମାନ ଆଉ ତୀକ୍ଷ୍ଣ ଦୃଷ୍ଟିରେ ସେ ଝିଅଟିର ଗୁଣ ସବୁ କ୍ରମଶଃ ଧରା ପଡ଼ିଲା ଆଉ ସେ ଝିଅର ଭଲ ସ୍ୱଭାବରେ ପ୍ରଭାବିତ ହେଲେ। ସେ ତାଙ୍କ ବାପା ମାଆଙ୍କୁ ମୁଖା ପିନ୍ଧା ଝିଅକୁ ବାହା ହେବାକୁ ଚାହୁଁଛନ୍ତି ବୋଲି କହିଲେ। ବାପା ମା ବି ବାରଣ କଲେନି, କିନ୍ତୁ ବନ୍ଧୁବାନ୍ଧବ ସବୁ ମୁଖା ତଳେ କୋଉ କୁରୂପ ଛପି ରହିଥିବ ବୋଲି ବଡ଼ ପୁଅକୁ ସାବଧାନ କରିବାକୁ ଚେଷ୍ଟା କଲେ। ବଡ଼ ପୁଅ ଝିଅଟିକୁ ବାହା ହେବାକୁ ପ୍ରସ୍ତାବ ଦେଲାରୁ ଝିଅଟି ଖାଲି କାନ୍ଦିବାରେ ଲାଗିଲା। ତାକୁ ଲାଗିଲା ତା ଜୀବନରେ ଆଉ ସୁଖ ଘଟଣା କିଛି ଘଟିବାର ନାହିଁ। ବଡ଼ ପୁଅଟି ସୁଚରିତ୍ର ଆଉ ସୁଶ୍ରୀ ଯୁବକ ଜାଣି କାଳେ ସେ ତାକୁ ବାହା ହେଲେ ବଡ଼ ପୁଅଙ୍କ ଜୀବନ ବି ଦୁଃଖମୟ ହେବ ଭାବି ସେ ପ୍ରଥମେ ବାହା ହେବାକୁ ମନା କଲା ଆଉ କହିଲା, ମୁଁ ଆପଣଙ୍କ ଘରର ଜଣେ ଚାକରାଣୀ, ମୁଁ କ'ଣ ଆପଣଙ୍କ ସ୍ତ୍ରୀ ହେବାକୁ ଯୋଗ୍ୟା? ସେଇ ରାତିରେ ସୁଖ ଦୁଃଖରେ ଆଉଟୁ ପାଉଟୁ ହେଇ ଝିଅଟି କାନ୍ଦି କାନ୍ଦି ଶୋଇପଡ଼ିଲା। ବଡ଼ ପୁଅକୁ ତାର ବହୁତ ପସନ୍ଦ, ସେଇଥିପାଇଁ ସୁଖ। କିନ୍ତୁ ଏ ମୁଖା ପୁଣି ଯଦି ଭବିଷ୍ୟତରେ କ'ଣ ଖରାପ ହେବ, ଏସବୁ ଭାବନାରେ ତାକୁ ବହୁତ ଦୁଃଖ ଲାଗିଲା। ସେଇଦିନ ରାତିରେ ନିଦରେ ଶୋଇଥିଲା ବେଳେ ନିଜ ମାଆକୁ ସପନ ଦେଖିଲା। ମା ଆସି ତାକୁ କହିଲେ, ଲୁହ ପୋଛି ପକା ଝିଅ, ଏ ପୁଅଟି ବହୁତ ଭଲ, ତୋର ଗୁଣ ସବୁ ଦେଖି ତତେ ପସନ୍ଦ କରିଛନ୍ତି, ତୁ ତାକୁ ବାହା ହେବାକୁ ରାଜି ହେଇଯା। ବଡ଼ ପୁଅଙ୍କ ସ୍ନେହ ତ କ୍ଷଣିକ ନୁହଁ, ସେ ବୁଝି ବିଚାରି ପ୍ରସ୍ତାବ ଦେଇଥିଲେ। ସେଦିନ ସକାଳେ ବଡ଼ ପୁଅ ଆଉ ଥରେ ଆସି ସେ ଝିଅକୁ ବୁଝେଇବାରୁ ଝିଅଟି ବାହା ହେବାକୁ ରାଜି ହେଇଗଲା। ବାହାଘରର ଆୟୋଜନ ବଡ଼ ଆଡ଼ମ୍ବରରେ ହେଲା, କିନ୍ତୁ ଝିଅଟି ଯେତେ ଚେଷ୍ଟା କଲେ ମଧ୍ୟ ମୁଖାଟି ମୁହଁରୁ ବାହାରିଲାନି। ପୁଣି ବନ୍ଧୁବାନ୍ଧବ ବଡ଼ ପୁଅକୁ ଚେତେଇଲେ, ଏ ଝିଅଟା ବହୁତ ଅସୁନ୍ଦର ହେଇଥିବ, ସେଇଥିପାଇଁ ସେ ତା ମୁହଁକୁ ମୁଖା ଘୋଡ଼େଇ ରଖିଛି। ହେଲେ ବଡ଼ ପୁଅ ଥିଲା ଖୁବ୍ ବିବେକୀ। ସେ କହିଲେ, ଏ ଝିଅକୁ ମୁଁ ଏଇ ଅବସ୍ଥାରେ ଦେଖି ପସନ୍ଦ କରିଛି, ମୁଖା ଆଉ ତା ଚେହେରାରେ ମୋର କିଛି ଯାଏ ଆସେ ନାହିଁ। ମୁହଁଟା ଯଦି ଅସୁନ୍ଦର ହେଇଥିବ ହେଇଥାଉ, ତା ଗୁଣ ତ ସୁନ୍ଦର। ଏହାପରେ ସେ ଝିଅକୁ ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ବାହା ହେଲେ। ଖୁବ୍ ଭୋଜିଭାତ ହେଲା। ବାହାଘର ପରେ ମୁହଁ ଦେଖା ପ୍ରଥା ଅନୁସାରେ ବର କନ୍ୟାଙ୍କୁ ଗୋଟିଏ ପାତ୍ରରେ କିଛି ପିଇବାକୁ ଦବା କଥା। ତେବେ ମୁଖା ତ ଅଡ଼ୁଆ କରିପାରେ। ବଡ଼ ପୁଅ ଧୈର୍ଯ୍ୟ ଧରି ବର ହିସାବରେ ପାନୀୟ ଗିଲାସକୁ ଝିଅର ମୁହଁ ପାଖକୁ ନେଲେ। ଏହାପରେ ଗୋଟିଏ ଅଭାବନୀୟ ଘଟଣା ଘଟିଲା। ତତ୍କ୍ଷଣାତ ମୁଖାଟି ଦୁଇ ଖଣ୍ଡ ହେଇ ଫାଟି ତଳେ ପଡ଼ିଗଲା। ମୁଖା ଭିତର ଯାକ ହୀରା ନୀଳାରେ ଭର୍ତ୍ତି, ସେସବୁ ବି ଝଣ ଝଣ ହେଇ ଅଜାଡ଼ି ହେଇ ପଡ଼ିଲା। ବନ୍ଧୁବାନ୍ଧବ ସମସ୍ତେ ଏତେ ଧନ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ସେଇଠୁ ମୁହଁ ଫେରେଇ ଯେତେବେଳେ ଝିଅ ମୁହଁକୁ ଦେଖିଲେ, ପରି ସମାନ ସୁନ୍ଦରୀ କନ୍ୟାଟିକୁ ଦେଖି ମୋହିତ ହେଇଗଲେ। ସମସ୍ତେ ଏକା ମନରେ ଏକା ଧ୍ୱନିରେ କହି ଉଠିଲେ, ଇଏ ତ ଆମ ଦେଶର ସବୁ ଝିଅଙ୍କ ମଧ୍ୟରେ ସୁନ୍ଦରୀ। ଆମ ରାଇଜର ରାଜକନ୍ୟା ବି ୟାଙ୍କ ସହିତ ସମାନ ହେବେନି। ଏହାପରେ ବଡ଼ ପୁଅ ଆଉ ସେ ଝିଅଟି ସୁଖରେ ଘର ସଂସାର କଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।